କାମ କରୁଛି, ଲୋକଙ୍କ ସହ ରହିଛି ବିଜେଡି। ସରକାରଙ୍କର ବିକାଶ ଓ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ କାମ କରିବାକୁ ଆହ୍ବାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପଦଯାତ୍ରା ପୂର୍ବରୁ ପ୍ରସ୍ତୁତି ବୈଠକରେ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ନବୀନ। ସବୁ ବର୍ଷ ପରି ଏ ବର୍ଷ ବି ବିଜେଡିର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ। ଏନେଇ ଆଜି ପ୍ରସ୍ତୁତି ବୈଠକ ହେଉଛି। ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ମହିଳା, ଯୁବ, ଛାତ୍ର ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରାକୁ ସଫଳ କରିବାକୁ ଆଜିର ବୈଠକରେ ଯୋଜନା ତିଆରି କରାଯାଉଛି। ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଫୋକସ୍ କରିବା ଆବଶ୍ୟକ ବୋଲି ନବୀନ କହିଛନ୍ତି। ସେପଟେ ସଂଘୀୟ ବ୍ୟବସ୍ଥା ନେଇ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଓଡ଼ିଶାର ଅଧିକାର ପାଇଁ ଶେଷ ଯାଏ ଲଢ଼ିବା। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ହେଉଛି ସଂଘୀୟ ବ୍ୟବସ୍ଥା। ଓଡ଼ିଶା ହକ୍ ପାଉନି। 6 ଲକ୍ଷ ଆଦିବାସୀ ଅପେକ୍ଷା କରିଛନ୍ତି ଘର ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର କହିବା ପରେ ବି ଖଣ୍ଡିଏ ଘର ମିଳିଲା ନାହିଁ। ଯଦି ସେମାନେ ଭାବୁଛନ୍ତି ରାଜନୀତି କରିବେ, ଭୁଲ ଭାବୁଛନ୍ତି। ଓଡ଼ିଶାକୁ ହକ୍ ଦେଲାନି କେନ୍ଦ୍ର, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ବିଭିନ୍ନ ଯୋଜନା କରିଛନ୍ତି। ଏହା ତାଙ୍କ ପ୍ରତିବଦ୍ଧତା ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଦେଇଥିଲେ ଆଉ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରୁଛି କେନ୍ଦ୍ର, ଆକୁ ନେଇ ମଧ୍ୟ ଶାଣିତ ହୋଇଛି ସ୍ୱର। ବିଜେଡିର ଯେଉଁମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱର ଶାଣିତ ହୋଇଛି। ଖାସ କରି ଯେଉଁ ମାସେ ଧରି।
ଟିକେ ଜୋରେ କହିବେ। ବ୍ୟବସ୍ଥାରେ ଓଡ଼ିଶାର ହକ୍ ଏବଂ ଦାବି ଅନେକ ରହିଛି। ଆପଣ ଦେଖନ୍ତୁ, ଯେମିତିକା ଆବାସ ଯୋଜନାରେ ଯେଉଁ 3 ବର୍ଷ ହେଲା ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ବିଜୁ ଜନତା ଦଳ ଚେଷ୍ଟିତ ରହିଛି କି 6 ଲକ୍ଷ ଘର ଯେଉଁଟା ଆବାସ ପୋର୍ଟାଲ ଖୋଲିଲେ ଯାଇକରି କରାଯାଇପାରିବ। ସେଇଟା ଗୋଟିଏ ପ୍ରସଙ୍ଗ ଯେଉଁଟାକି ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଯେତେବେଳେ ଟାର୍ଗେଟ ରହୁଛି କି 2 କୋଟି ଘର ନ୍ୟାସନାଲି ଦିଆଯିବ, ଆଜି ପର୍ଯ୍ୟନ୍ତ 1 କୋଟି 20 ଲକ୍ଷ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ। ଆହୁରି 80 ଲକ୍ଷ ଘର ଯାଏ ପହଞ୍ଚିବାର ଆବଶ୍ୟକତା ରହିଛି। ସେତେବେଳେ 3 ଲକ୍ଷ ଘର ଯେଉଁଟା ବିଶେଷ କରି ଆମେ ଆଦିବାସୀ ଭାଇ ଭଉଣୀମାନଙ୍କର, ଯଦି ସେଇଟା ଆବାସ ଯୋଜନା ଦ୍ୱାରା ପୋର୍ଟାଲ ଖୋଲିକିରି ଦିଆଯାଆନ୍ତା, ଭଲ ହୁଅନ୍ତା। ଦ୍ୱିତୀୟ ପ୍ରଶ୍ନ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।